ଜିଲ୍ଲା ସାରଙ୍ଗଗଡ଼ ଗ୍ରାମରେ ମେଡିକାଲ, ବସଷ୍ଟାଣ୍ଡ ଏବଂ ପୋଖରୀ ରାସ୍ତାରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରିଛନ୍ତି ସାରଙ୍ଗଗଡ଼ ଅଶୋକନଗରର ଗଣେଶ ଯୁବକ ସଂଘ। ଏଥିରେ ସ୍ୱେଚ୍ଛାସେବୀ ଅବସର ନେଇଥିବା ବ୍ୟାଙ୍କ କର୍ମଚାରୀ ଶ୍ୱେତବାନ ପୂଜାରୀ ଏବଂ ସାରଙ୍ଗଗଡ଼ ସମିତି ସଭ୍ୟ ଜୟସେନ ପୂଜାରୀ ରହି ସ୍ୱଚ୍ଛ ଭାରତ କରିଥିଲେ। ଶ୍ୱେତବାନ ପୂଜାରୀ ବସଷ୍ଟାଣ୍ଡର ସମସ୍ତ ଦୋକାନୀ, ହୋଟେଲ ଓ ଅଟୋ ମାଲିକ ଏବଂ ଡ୍ରାଇଭରଙ୍କୁ ସ୍ୱଚ୍ଛତା ଏବଂ ନିଜ ନିଜ ଡଷ୍ଟବିନ୍ ବ୍ୟବହାର କରିବା ପାଇଁ ଉପଦେଶ ଦେଇଥିଲେ। ସମିତି ସଭ୍ୟ ଜୟସେନ ପୂଜାରୀ କହିଛନ୍ତି, ଗତ ବର୍ଷ କରୋନା କଟକଣା ହୋଇଥିବାରୁ ଡଷ୍ଟବିନ୍ ପଞ୍ଚାୟତରୁ ଦିଆଯାଇନାହିଁ, କିନ୍ତୁ ଏହି ବର୍ଷ ବସଷ୍ଟାଣ୍ଡ, ଡାକ୍ତରଖାନା ଉପର ବଜାର, ତଳ ବଜାରକୁ ଡଷ୍ଟବିନ୍ ଦିଆଯିବ ବୋଲି କହିଛନ୍ତି। ଏଥିରେ ଶ୍ରୀ ଗଣେଶ ଯୁବକ ସଂଘର ସଭାପତି ମାନସ ନାୟକ, ଉପସଭାପତି ଜିତେନ୍ଦ୍ର ନାୟକ, ଗୋଲକ ସୁଜିତ ଓ କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ରହି ସ୍ୱଚ୍ଛ ଭାରତ ଅଭିଯାନ କରିଥିଲେ।
ସ୍ୱଚ୍ଛ ଭାରତ ହେଇଥିଲା, ଏହା ପ୍ରତି ପଞ୍ଚାୟତର ଆଉ କ'ଣ ସାହାଯ୍ୟ ଅଛି ତାଙ୍କ ପାଇଁ?
ପଞ୍ଚାୟତର ତ ସେମିତି ବହୁତ ଗୁଡ଼ାଏ ଅଛି ସାହାଯ୍ୟ, କିନ୍ତୁ ଆଜି ଆମର ସାରଙ୍ଗଗଡ଼ ଅଶୋକନଗର ମୋର ଗଣେଶ କ୍ଲବ ଆଜି ସାରଙ୍ଗଗଡ଼ ମୋର ପୁରୁଣା ସାହି ମୋର ବଡ଼ ଭାଇ ସତ୍ୟବାନ ପୂଜାରୀ ଆଉ ମୁଁ ମିଶିକି କ୍ଲବ ସାଙ୍ଗରେ ବହୁତ ମେଡ଼ିକାଲର କିଛି ଜାଗା ଉନ୍ନତି କଲୁ ଆଉ ବସଷ୍ଟାଣ୍ଡ ଛକଠାରୁ ବନ୍ଧ ପର୍ଯ୍ୟନ୍ତ ସଫା ରାସ୍ତା କଲୁ। ଆଉ ଯାହା ଏମିତି ସବୁବେଳେ ଆମର ଏଇ ସାରଙ୍ଗଗଡ଼ ଅଞ୍ଚଳ ସଫାସୁତୁରା ରହୁ ଆଉ ଯେମିତି ସରକାରଙ୍କର ଯେମିତି ନିର୍ଦ୍ଦେଶ ଚାଲିଛି ସ୍ୱଚ୍ଛ ଭାରତ ଉପରେ, ସେଇ କାର୍ଯ୍ୟକ୍ରମ ମଧ୍ୟ ଚାଲିବ।
ଏଇ ଯେଉଁ ଅଳିଆ ଆବର୍ଜନା ପଡ଼ୁଛି, ପଞ୍ଚାୟତ ତରଫରୁ କେଉଁଠି ପକାଅ, ବାହାରେ ପକାଇବା ପାଇଁ କେବେ ପଦକ୍ଷେପ ନେଇଛନ୍ତି କି?
ନାଇଁ, ଏଇଟା ପଞ୍ଚାୟତ ଥ୍ରୋରୁ ତ ସେମିତି ଗୋଟେ ସେକାନି ଆମର ଦୁର୍ଗା ଆମର ସେକାନି ବଜାରକୁ କୁହାହେଇଥିଲା ସେମାନେ ଗୋଟେ ପିଟ୍ଟେ କରିବା ପାଇଁ। ବହୁତ ଦିନ କହିଲା ସତ୍ତ୍ୱେ ମଧ୍ୟ ସେମାନେ ପିଟ୍ର କୌଣସି ବିଧିବଦ୍ଧ ଭାବରେ କଲେ ନାହିଁ। ତେଣୁ ମୁଁ ବହୁତ ଥର ବି କହିଛି ଯେ ଆମର ସେମିତି ଅଛି ସରକାରଙ୍କର ଗାଇଡ଼ଲାଇନ୍ ଯେ ଆପଣ ଗୋଟେ ପିଟ୍ କରନ୍ତୁ, ସେଇ ପିଟ୍ରେ ଆପଣମାନେ ଯେକୌଣସି ଯାହା ପାଖରୁ ଅଳିଆ ବାହାରିଲା ସେ ଅଳିଆ ନେଇକି ସେମାନେ ରଖନ୍ତୁ। ରଖିଲା ପରେ ସେଇଟା ପଞ୍ଚାୟତ ତାର କୌଣସି ବାଟ କରି ସେ ବାହାରେ ଫିଙ୍ଗିବା ପାଇଁ ଉଦ୍ଦେଶ୍ୟ କରିବ। ସେଇ ଜିନିଷ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଲୋକାଲ ଭାଇମାନେ ମଧ୍ୟ ସେଟାକୁ କଲେ ନାହିଁ।
ନା, ପ୍ରତ୍ୟେକ ପଞ୍ଚାୟତରେ ଡଷ୍ଟବିନ୍ ଅଛି, ସାରଙ୍ଗରେ ଡଷ୍ଟବିନ୍ ନାହିଁ, ୟା ଉପରେ କ'ଣ ଆପଣଙ୍କ?
ନାଇଁ, ଡଷ୍ଟବିନ୍ ତ କରିବା ପାଇଁ ବହୁତ ଯୋଜନା ଥିଲା। ଆଉ ଯେଉଁ ଏ କରୋନା ଯେଉଁ ଗତ ମାର୍ଚ୍ଚ ମାସରେ ଯେଉଁ ଗଲା ଏ ବର୍ଷ, ସେଇ ଠାରୁ ସେଇ ଜିନିଷ ଯାକ ପଡ଼ି ରହିଛି। ଆଉ ନହେଲେ ସେ ଡଷ୍ଟବିନ୍ ମଧ୍ୟ ଆମର ଦୁଇଟା ବଜାରରେ ମଧ୍ୟ ସବୁ ଜାଗାରେ ଦେବା ପାଇଁ ମଧ୍ୟ ସବୁ ନିଷ୍ପତ୍ତି ସରିଥିଲା।
ସ୍ୱଚ୍ଛ ଭାରତ ହେଇଥିଲା, ଏହା ପ୍ରତି ପଞ୍ଚାୟତର ଆଉ କ'ଣ ସାହାଯ୍ୟ ଅଛି ତାଙ୍କ ପାଇଁ?
ପଞ୍ଚାୟତର ତ ସେମିତି ବହୁତ ଗୁଡ଼ାଏ ଅଛି ସାହାଯ୍ୟ, କିନ୍ତୁ ଆଜି ଆମର ସାରଙ୍ଗଗଡ଼ ଅଶୋକନଗର ମୋର ଗଣେଶ କ୍ଲବ ଆଜି ସାରଙ୍ଗଗଡ଼ ମୋର ପୁରୁଣା ସାହି ମୋର ବଡ଼ ଭାଇ ସତ୍ୟବାନ ପୂଜାରୀ ଆଉ ମୁଁ ମିଶିକି କ୍ଲବ ସାଙ୍ଗରେ ବହୁତ ମେଡ଼ିକାଲର କିଛି ଜାଗା ଉନ୍ନତି କଲୁ ଆଉ ବସଷ୍ଟାଣ୍ଡ ଛକଠାରୁ ବନ୍ଧ ପର୍ଯ୍ୟନ୍ତ ସଫା ରାସ୍ତା କଲୁ। ଆଉ ଯାହା ଏମିତି ସବୁବେଳେ ଆମର ଏଇ ସାରଙ୍ଗଗଡ଼ ଅଞ୍ଚଳ ସଫାସୁତୁରା ରହୁ ଆଉ ଯେମିତି ସରକାରଙ୍କର ଯେମିତି ନିର୍ଦ୍ଦେଶ ଚାଲିଛି ସ୍ୱଚ୍ଛ ଭାରତ ଉପରେ, ସେଇ କାର୍ଯ୍ୟକ୍ରମ ମଧ୍ୟ ଚାଲିବ।
ଏଇ ଯେଉଁ ଅଳିଆ ଆବର୍ଜନା ପଡ଼ୁଛି, ପଞ୍ଚାୟତ ତରଫରୁ କେଉଁଠି ପକାଅ, ବାହାରେ ପକାଇବା ପାଇଁ କେବେ ପଦକ୍ଷେପ ନେଇଛନ୍ତି କି?
ନାଇଁ, ଏଇଟା ପଞ୍ଚାୟତ ଥ୍ରୋରୁ ତ ସେମିତି ଗୋଟେ ସେକାନି ଆମର ଦୁର୍ଗା ଆମର ସେକାନି ବଜାରକୁ କୁହାହେଇଥିଲା ସେମାନେ ଗୋଟେ ପିଟ୍ଟେ କରିବା ପାଇଁ। ବହୁତ ଦିନ କହିଲା ସତ୍ତ୍ୱେ ମଧ୍ୟ ସେମାନେ ପିଟ୍ର କୌଣସି ବିଧିବଦ୍ଧ ଭାବରେ କଲେ ନାହିଁ। ତେଣୁ ମୁଁ ବହୁତ ଥର ବି କହିଛି ଯେ ଆମର ସେମିତି ଅଛି ସରକାରଙ୍କର ଗାଇଡ଼ଲାଇନ୍ ଯେ ଆପଣ ଗୋଟେ ପିଟ୍ କରନ୍ତୁ, ସେଇ ପିଟ୍ରେ ଆପଣମାନେ ଯେକୌଣସି ଯାହା ପାଖରୁ ଅଳିଆ ବାହାରିଲା ସେ ଅଳିଆ ନେଇକି ସେମାନେ ରଖନ୍ତୁ। ରଖିଲା ପରେ ସେଇଟା ପଞ୍ଚାୟତ ତାର କୌଣସି ବାଟ କରି ସେ ବାହାରେ ଫିଙ୍ଗିବା ପାଇଁ ଉଦ୍ଦେଶ୍ୟ କରିବ। ସେଇ ଜିନିଷ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଲୋକାଲ ଭାଇମାନେ ମଧ୍ୟ ସେଟାକୁ କଲେ ନାହିଁ।
ନା, ପ୍ରତ୍ୟେକ ପଞ୍ଚାୟତରେ ଡଷ୍ଟବିନ୍ ଅଛି, ସାରଙ୍ଗରେ ଡଷ୍ଟବିନ୍ ନାହିଁ, ୟା ଉପରେ କ'ଣ ଆପଣଙ୍କ?
ନାଇଁ, ଡଷ୍ଟବିନ୍ ତ କରିବା ପାଇଁ ବହୁତ ଯୋଜନା ଥିଲା। ଆଉ ଯେଉଁ ଏ କରୋନା ଯେଉଁ ଗତ ମାର୍ଚ୍ଚ ମାସରେ ଯେଉଁ ଗଲା ଏ ବର୍ଷ, ସେଇ ଠାରୁ ସେଇ ଜିନିଷ ଯାକ ପଡ଼ି ରହିଛି। ଆଉ ନହେଲେ ସେ ଡଷ୍ଟବିନ୍ ମଧ୍ୟ ଆମର ଦୁଇଟା ବଜାରରେ ମଧ୍ୟ ସବୁ ଜାଗାରେ ଦେବା ପାଇଁ ମଧ୍ୟ ସବୁ ନିଷ୍ପତ୍ତି ସରିଥିଲା।
ଆଜି କ'ଣ କ'ଣ ହେଲା, କ'ଣ କାମ?
ଆଜି ଏଇ ଯେଉଁ ଶ୍ରୀ ଗଣେଶ କ୍ଲବ ସେମାନେ ଗୋଟେ ପଦକ୍ଷେପ ନେଲେ ଯେ କିଛିଟା ଜାଗା ଅଞ୍ଚଳ ଯେମିତି ହସ୍ପିଟାଲ ପ୍ରାଙ୍ଗଣ ଆଉ ଯେଉଁ ରାସ୍ତା ଯାଇଛି ଆମର।
ପୁଷ୍କରିଣୀକି ଗାଧୋଇବା ପାଇଁ ସେ ବହୁତ ମଇଳା ଅଛି, ଲୋକମାନେ ଯିବା ଆସିବା କରିବା ପାଇଁ ବି ଅସୁବିଧା ହେଉଛି। ସେମାନେ ଗୋଟେ ସଂକଳ୍ପ ନେଲେ ଯେ ଆମେ ଏଇ ସ୍ଥାନ ସବୁ ପରିଷ୍କାର କରିବୁ ଆଉ ଗୋଟେ ସଚେତନ ଲୋକଙ୍କ ଭିତରେ ଜାଗରଣ କରିବୁ। ସେମାନେ ସେ କାର୍ଯ୍ୟକ୍ରମ ଆଜି ହାତକୁ ନେଇଥିଲେ। ବହୁତ ଖୁସି ଲାଗିଲା ଯେ ଗାଁର ଯୁବକମାନେ ଗାଁର ପରିଚ୍ଛନ୍ନ ଏବଂ ସଫାଇ ପାଇଁ ସଚେତନ ହେଲେଣି ଏବଂ ସେ କାର୍ଯ୍ୟକ୍ରମ କରିକି ଲୋକଙ୍କୁ ସଚେତନ କରୁଛନ୍ତି। ବହୁତ ଖୁସିର କଥା। ସେମାନଙ୍କୁ ମୁଁ କହିବି, ଏଇଭଳି କାର୍ଯ୍ୟକ୍ରମ ସେମାନେ ବିଭିନ୍ନ ସମୟରେ ନିଅନ୍ତୁ ଏବଂ ଗାଁକୁ ପରିଷ୍କାର ରଖିବା ପାଇଁ ଚେଷ୍ଟା କରନ୍ତୁ।
କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଦୈନିକ।